କଟକ ଜିଲ୍ଲା ନିଶ୍ଚାନ୍ତକୋଇଲି ବ୍ଲକ ଏକାରଖି ଗ୍ରାମର ଶ୍ରୀଯୁକ୍ତ ଘନଶ୍ୟାମ ପାଢ଼ୀ ବୃତ୍ତିରେ ଜଣେ ପୂଜକ ହୋଇ ତାଙ୍କ ସୁପୁତ୍ର ସମୀର ପାଢ଼ୀଙ୍କ ପାଇଁ ଆଜି ଗର୍ବ ଅନୁଭବ କରିଛନ୍ତି। ତେବେ ସୂଚନା ମୁତାବକ, ପ୍ରକାଶ ପାଇଥିବା ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳରେ ହାଇସ୍କୁଲ ପରୀକ୍ଷାରେ ସମୀର ପାଢ଼ୀ 600 ମାର୍କରୁ ମୋଟ 562 ମାର୍କ ରଖି ସାରା ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏହି ଅବସରରେ ତାଙ୍କ ପରିବାରକୁ ଭେଟିବା ସହିତ ସମୀର ଓ ଅଧ୍ୟୟନ କରୁଥିବା କୋଚିଂ ସେଣ୍ଟରଙ୍କ ଶିକ୍ଷକଙ୍କୁ ମଧ୍ୟ ଭେଟି ସେମାନଙ୍କର ପ୍ରତିକ୍ରିୟା ଅଣାଯାଇଥିଲା। ତେବେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, ସମୀର ଭବିଷ୍ୟତରେ କହିଛନ୍ତି ଡାକ୍ତର ଲାଇନରେ ପାଠପଢ଼ା ପଢ଼ି କରିବେ ଏବଂ ଲୋକମାନଙ୍କର ସେବା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସଫଳତା ପାଇଁ ନିଜ ସ୍କୁଲ ଓ ଜଗନ୍ନାଥ କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କ ଠାରୁ ଆରମ୍ଭ କରି ସମୀରଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟୁଛି।
ପାଢ଼ୀ।
ଆଚ୍ଛା, ଏ ଯେ ମାଟ୍ରିକୁଲେସନ୍ ରେଜଲ୍ଟ ବାହାରିଛି, ତୁମେ କ'ଣ ଅନୁଭବ କରୁଛ? କ'ଣ ତୁମ ରେଜଲ୍ଟ ହେଇଛି?
ମୋ ରେଜଲ୍ଟ ଟୋଟାଲ୍ ମାର୍କ 600ରୁ ମୋର 562 ମାର୍କ ରହିଛି।
ଆଚ୍ଛା, ଯେଉଁ 562 ମାର୍କ ରହିଛି, ତୁମେ କେଉଁ ବିଦ୍ୟାଳୟରେ ପଢ଼ୁଥିଲ, ସେ ବାବଦରେ ଟିକେ ସୂଚନା ଦେବ କି?
ମୁଁ ରାମକୃଷ୍ଣପୁର ଓସ୍ତପୁର ଉଚ୍ଚ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ଏଇ ଯେଉଁ ତୁମେ କେମିତି କ'ଣ ନିଜକୁ ପ୍ରିପେୟାର କଲ? ଏ ତ ବହୁତ କମ୍ପିଟିସନ୍ ଚାଲିଛି। କେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲ? ସେଠି ଶିକ୍ଷକ ଏବଂ ସ୍କୁଲ ଶିକ୍ଷକଙ୍କ ବାବଦରେ କ'ଣ କହିବ?
ମୁଁ ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟରରେ ପଢ଼ୁଥିଲି।
ସେଟା କେଉଁଠି ଆଜ୍ଞା?
ସେଇଟା ଏକୁରୁକିରେ।
ଆଚ୍ଛା, ସେଠି କ'ଣ ତୁମେ କେଉଁ ପ୍ରକାର ଜ୍ଞାନ ପାଇଛ, ଟିକେ କହିବ? କ'ଣ ସାହାଯ୍ୟ ମିଳିଲା ସେଠୁ?
ସେଠି ଆମ ସାର୍, ବିଶେଷ କରି ସୁକାନ୍ତ ସାର୍ ଆଉ ମଳୟ ସାର୍ ଆଉ ବିଭୁନା ସାର୍ଙ୍କ ଅବଦାନ ପାଇଁ ମୁଁ ଏତେ ମାର୍କ ରଖିଛି ବୋଲି ଆଶା କରୁଛି।
ସ୍କୁଲ ଶିକ୍ଷକମାନଙ୍କର କ'ଣ ଅବଦାନ ଅଛି, କହିବ କି ଟିକେ?
ସ୍କୁଲ ଶିକ୍ଷକ ଆମ ବିଶେଷ କରି ଆମ ପ୍ରଧାନ ଶିକ୍ଷୟିତ୍ରୀ ତିଲୋତ୍ତମା ବେହେରା ଏବଂ ମୋର ମ୍ୟାଥମେଟିକ୍ସ ସାର୍ ମନୋଜ କୁମାର ଓଝା ଆଉ ସାଂସ୍କ୍ରିଟ ମ୍ୟାଡ଼ାମ୍ ତନୁଶ୍ରୀ ନାୟକ, ଏମାନଙ୍କ ଅବଦାନ ରହିଛି। ଆମ ଘର ତରଫରୁ ବାପା ମାଆଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ସେମାନଙ୍କର ଅବଦାନ ଯୋଗୁଁ ମୁଁ ଆଜି ନମ୍ବର ରଖିଛି।
ଆଚ୍ଛା, ଭବିଷ୍ୟତରେ ତୁମେ କ'ଣ ପାଠ ପଢ଼ିବ, କେଉଁ ଲାଇନରେ ଯିବାକୁ ଚାହୁଁଛ?
ଭବିଷ୍ୟତରେ ମୁଁ ଡକ୍ଟର ହେବାକୁ ଚାହୁଁଛି।
ମୁଁ ଘନଶ୍ୟାମ ପାଢ଼ୀ, ଶକ୍ତିଶ୍ୱର ମନ୍ଦିରର ପୂଜକ।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଆପଣ ଜଣେ ପୂଜକ ହିସାବରେ? ଆପଣଙ୍କ ପୁଅ ଆଜି ହାୟର ଫାର୍ଷ୍ଟ କ୍ଲାସ୍ ପାଇଛି ଏବଂ ବ୍ଲକରେ ଗୋଟେ ପୋଜିସନ୍ ଆଣିଛି। ଆପଣ ବାପା ହିସାବରେ କ'ଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି କ'ଣ, ଇଏ ଯାହା ସବୁ ହେଇଛି ତାଙ୍କ ଶିକ୍ଷକଙ୍କ ଦ୍ୱାରା ହେଇଛି ଏବଂ ତାଙ୍କ କୋଚିଂ ସେଣ୍ଟର ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି। ଶିକ୍ଷକମାନେ ବି ତାକୁ ଭଲ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ତା'ର ଅକ୍ଳାନ୍ତ ପରିଶ୍ରମ ବି ମୁଁ ଦେଖିଛି। ତା'ର ରାତିରେ ସେ ଶୋଇବା ଖୁବ୍ କମ୍ ସମୟ। ମୁଁ ରାତି 2ଟାରେ ଉଠିଲେ ବି ସେ ପଢ଼ୁଥିବା ଦେଖିଛି।
ଆଚ୍ଛା, ଜଣେ ବାପା ହିସାବରେ
ସ୍ୱପ୍ନ ଦେଖିବା କ'ଣ, କିଛି ସେମିତି ତ ସ୍ୱପ୍ନ କିଛି ମୁଁ ଦେଖିନି। ତେଣୁକରି ଏଇ ପୂଜା ପାଠ କରି ଯାହା କିଛି ପଇସା ଆଣି ଏ ଛୁଆଙ୍କ ପାଇଁ ପାଠ ପଢ଼ାପଢ଼ିରେ ଖର୍ଚ୍ଚ କରେ। ଆଉ କିଛି ଅବଦାନ ରହିଲେ ବି କିଛି ଲୋକ ଅଛନ୍ତି, ସାହାଯ୍ୟ ସହାନୁଭୂତି କରନ୍ତି। ସେଥିପାଇଁ ଆମେ ଛୁଆ ଟିକେ ଏମିତି ଏକଡ଼ ସେକଡ଼ କରି ପଢ଼ଉଛୁ। ସମସ୍ତେ ଭଲ କରିବା ହିଁ ଭଲ। ସମସ୍ତେ ବାପା ମାଆଙ୍କର ଗେହ୍ଲା ପୁଅ ହେବା ହିଁ ଭଲ। ସମସ୍ତଙ୍କର ଇଚ୍ଛା ରହିବା ଦରକାର ବଡ଼ ହେବା ପାଇଁ। ତେଣୁକରି ଇଚ୍ଛା ଥିଲେ ସିଏ ବଡ଼ ଦିନେ ନା ଦିନେ ନିଶ୍ଚିନ୍ତ ହେବେ।
ମୁଁ ତୃପ୍ତି ରଞ୍ଜନ ସାହୁ, ମୁଁ ଇଂଲିଶ ଟିଚର୍। ମୁଁ ଏ ଅନୁଷ୍ଠାନ ସହିତ ପ୍ରାୟ ଦୀର୍ଘ 18 ବର୍ଷ ହେଲା ଜଡ଼ିତ। ଏ ଅନୁଷ୍ଠାନର ଗୋଟେ ହିଷ୍ଟ୍ରି ଅଛି। ପ୍ରତିବର୍ଷ ଯେତେ ପିଲା ପରୀକ୍ଷା ଦିଅନ୍ତି, ପ୍ରାୟ 95%ରୁ 99% ରେଜଲ୍ଟ ହୁଏ। ପ୍ରାୟ ଗୋଟେ ଦୁଇଟା ପିଲା ଏମିତି ଖରାପ କରନ୍ତି, ଯେଉଁମାନେ ଅତି ପୁଅର୍ ସେମାନେ ଖରାପ କରନ୍ତି। କିନ୍ତୁ ପ୍ରାୟ ମୁଁ ପଢ଼େଇଲା ଭିତରେ ଦୀର୍ଘ 17-18 ବର୍ଷ ଭିତରେ ଚାରି ପାଞ୍ଚଟି ପିଲା 90% ଏବଭ ରଖିଛନ୍ତି। ତା ଭିତରେ ସମୀର ପାଢ଼ୀ ଅନ୍ୟତମ। ଆଉ ସେ ବହୁତ ଡିସିପ୍ଲିନ୍, ସବୁବେଳେ ଶିକ୍ଷକମାନଙ୍କ କଥା ମାନି ସେ ପାଠ ପଢ଼େ ଆଉ ବହୁତ ଓବିଡ଼ିଏନ୍ସ ଆଉ ବହୁତ ହାର୍ଡ଼ ଲେବର୍, ବହୁତ ହାର୍ଡ଼ ଲେବର୍ ସେ କରେ। ଆଉ ସେଥିପାଇଁ ସେ ସଫଳତା ପାଇଛି ଆଉ ମୁଁ ତା ପାଇଁ ବହୁତ ଗର୍ବିତ ଆଉ ମୁଁ ବହୁତ ଖୁସି। ମୁଁ ନୁହେଁ, ଆମ ଅଞ୍ଚଳ, ଏ ଅଞ୍ଚଳ ସବୁ ମାନେ ସବୁ ଲୋକମାନେ, ସବୁ ଗାର୍ଡ଼ିଆନ୍ ମାନେ, ଶିକ୍ଷକମାନେ ସମସ୍ତେ ଭାରି ଖୁସି। ସେ ଆଜି ଏ ଅନୁଷ୍ଠାନ ଗର୍ବ ଗୌରବ, ସେ ଆମ ନାଁ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି।
ମଳୟ କୁମାର ରାଉଳ। ଏଇ ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟରରେ ମୁଁ ମ୍ୟାଥମେଟିକ୍ସ ପଢ଼ାଇଥାଏ ପିଲାମାନଙ୍କୁ। ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏଥର। ବିଶେଷ କରି ଆମ ଟ୍ୟୁସନ୍ର ଗର୍ବ କହିଲେ ଅତ୍ୟୁକ୍ତି ହେବନି ସମୀର ପାଢ଼ୀ, ଯିଏକି 562 ନମ୍ବର ରଖିଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ଏଇଠି ବି ପଢ଼ୁଥିଲେ ଏବଂ ସିଏ ମଧ୍ୟ ଆକାଶ, ସିଏ ମଧ୍ୟ ବଢ଼ିଆ ନମ୍ବର ରଖିଥିଲେ। ଗୁରୁ ବଲ୍ଲଭ ରାଉତ, ସିଏ ବି ଭଲ ନମ୍ବର ରଖିଥିଲେ। କିନ୍ତୁ ଏ ବର୍ଷ ସବୁ ରେକର୍ଡ଼କୁ ଟପେଇ ଦେଇଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି।
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମୁଁ ଏତିକି କହିବି, ପିଲାମାନେ କଠିନ ଅଧ୍ୟବସାୟ କରନ୍ତୁ। ଟ୍ୟୁସନ୍ ବା କୋଚିଂ ସେଣ୍ଟର ଅପେକ୍ଷା ନିଜେ ବି ଯଦି ତା ସହିତ ସେଲ୍ଫ ଷ୍ଟଡି ନିହାତି ଆବଶ୍ୟକ। ପିଲାମାନେ ସେ ସେଣ୍ଟର ପଢ଼ିବା ସହିତ ଯଦି ଘରେ ମଧ୍ୟ ସେମାନେ ନିହାତି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଯଦି ଏକ୍ସଟ୍ରା ସେମାନେ ଯଦି ହାର୍ଡ଼ୱାର୍କ କରନ୍ତି, ନିଶ୍ଚିତ ଭାବରେ ସଫଳତା ତାଙ୍କର ପାଦ ଛୁଇଁବ।
ମୋ ନାଁ ସୁଧାଂଶୁ ବେଜ, ସୁକାନ୍ତ ସାର୍ ହିସାବରେ ଚାରିଆଡ଼େ ପରିଚିତ। ମୁଁ ଏଇ ଯେଉଁ ଗରିବ ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟର ଏଠାରେ କରିଛି, କିଛି ସାର୍ମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ ନେଇକି, ଆଉ ଗରିବ ପିଲାମାନଙ୍କୁ ମାଗଣାରେ ଏଠି ପଢ଼ାଯାଉଛି। ଆଉ ସ୍ୱଳ୍ପ କିଛି ପିଲା ଦେଉଛନ୍ତି ପଇସା, 100 200 ଲେଖା ଏମିତି ଦିଅନ୍ତି। ସେଥିରେ ଯେମିତି ଆମର ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଆଜି ଆମର ଏ ଅଞ୍ଚଳର ଗର୍ବ ଗୌରବ ଯିଏକି ସମୀର ରଞ୍ଜନ ପାଢ଼ୀ 562 ରଖି 600ରୁ ଏ ଅଞ୍ଚଳରେ ପ୍ରାୟ ହଇଚଇ ସୃଷ୍ଟି କରିଛି। ସେଥିପାଇଁ ମୁଁ ଭାରି ଖୁସି ଏବଂ ଏଇ ଛାତ୍ରମାନଙ୍କୁ ଆଉ ଟିକେ ଏଇ ଉଦ୍ଦେଶ୍ୟରେ ମୁଁ କହିବାକୁ ଯାଉଛି ଯେ କଠିନ ପରିଶ୍ରମ ଦ୍ୱାରା ଏହା ହିଁ ସମ୍ଭବ ହୋଇଛି। ଆମେ ନାମକୁ ମାତ୍ର, ସେମାନେ ପରିଶ୍ରମ କରୁଛନ୍ତି, ଆମେ ଜଷ୍ଟ ତାଙ୍କୁ ଖାଲି ହେଲ୍ପ କରୁଛୁ। Teacher is not a task master but a helper and guider. ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ତ ସମୂହରେ ଆମେ କହିପାରିବା ନାହିଁ, କିନ୍ତୁ ଆମର ଏଠି ସ୍ୱତନ୍ତ୍ର ଗୋଟେ ଫର୍ମୁଲା ଅଛି, ସବୁ ସାର୍ ମାନେ ସେଇଟା ପିଲାମାନଙ୍କୁ ଦେଉଛନ୍ତି, ଯେଉଁଫଳରେ କି ପ୍ରତିବର୍ଷ ପ୍ରାୟ ମୋର ଗୋଟେ ଲେଖା 90%ରେ ଯାଉଛନ୍ତି ଏ ଅଞ୍ଚଳ ଭିତରୁ। ନିହାତି ପ୍ରତିବର୍ଷ ଗୋଟେ ଲେଖା ଅଛି, ସ୍ୱତନ୍ତ୍ର ଆମ ସେମାନଙ୍କ ପାଇଁ ଦିଆଯାଉଛି, ଟ୍ରିକ୍ସ ଦିଆଯାଉଛି।
ସାଲେପୁରରୁ ପ୍ରଭାତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।